ହରି ଓମ୍। ଶାରଦାं ଶାରଦାମ୍ବୁଜେं ବଦନାं ବଦନାମ୍ବୁଜେं ସର୍ବଦା ସର୍ବଦାସ୍ମାକं ସନ୍ନିଧି ସନ୍ନିଧି କ୍ରିୟାମ୍। ॐ ଭକତାନାମଭୟ ପ୍ରଦୋ ୟଦି ଭବେत् କିଂ ତତ୍ ବିଚିତ୍ରं ପ୍ରଭୋ। କୀଟୋऽପି ସ୍ୱଜନସ୍ୟ ରକ୍ଷଣବିଧୋ ଏକାନ୍ତ ଉଦ୍ବେଗିତଃ। ୟୋ ୟୁକ୍ଷ୍ୟ ଚରଣାରବିନ୍ଦ ବିମୁଖା ସ୍ୱପନେଶିନା ଲୋଚକା ତେଷାମୁద్ధରଣେ ପ୍ରଭୁ ତେଷାଂ ଉద్ధରଣେ କ୍ଷମୋ ୟଦି ଭବେत् କାରୁଣ୍ୟ ସିନ୍ଧୁସ୍ତଦା ପ୍ରଭୁ କାରୁଣ୍ୟ ସିନ୍ଧୁସ୍ତଦା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗୋପୀ ମୋହନ ଧେନୁ ଦୋହନ ପାପି ପାବନ ଦେବ ବନ୍ଦନ ମଲ୍ଲ ମର୍ଦନ ଘାତ ନାରକ କାମ ଜାତକ କଂସ ନାଶକ ହେ ରମାପତି ଭାର୍ଗବୀପତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ମଣିମଙ୍କର ଜୟ ହଉ, କାଳିଆ ସାମନ୍ତଙ୍କର ଜୟ ହଉ। ମା କାମ୍ପିଲ୍ୟବାସିନୀ ସାନ୍ତନୀ ମହାମୟୀ ଜଗତ ଜନନୀ ଆନନ୍ଦ କନ୍ଦନୀ ଅଭୟ ବର ପ୍ରଦାୟିନୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ଶକ୍ତି ପ୍ରଦାୟିନୀ ଭଦ୍ରେ ସୁଭଦ୍ରେ ଆପଣଙ୍କର ଚରଣାରବିନ୍ଦରେ ଦାସର କିଞ୍ଚନର କୃତ ଦାସର ଅନନ୍ତ କୋଟି ପ୍ରଣାମ ଗ୍ରହଣ କରନ୍ତୁ ମାତା। ବଡ଼ବାଡ଼ ସାମନ୍ତ ବଳିଆର ଭୁଜ ବଡ଼ ଠାକୁର ସାକ୍ଷାତ ଲାଙ୍ଗଳି ସାକ୍ଷାତ ତାଳାଙ୍କ ବିଶ୍ୱ ବ୍ରହ୍ମାଣ୍ଡର ଚତୁର୍ଦ୍ଦଶ ଭୁବନର ମାଲିକେ ସାନ୍ତେଙ୍କର ଚରଣାରବିନ୍ଦରେ ଭିକାରୀର ଅନନ୍ତ କୋଟି ପ୍ରଣାମକୁ ଗ୍ରହଣ କରନ୍ତୁ। ହେ ସାନ୍ତେ, ହେ ମଣିମା, ହେ ବଳିଆର ଭୁଜ, ଆପଣଙ୍କର ଭୁଜ ତଳେ ଆଶ୍ରୟ ଦିଅନ୍ତୁ ଏ ଦାସକୁ, କୃତ ଦାସକୁ ଆପଣ କଣ୍ଠରେ ବିରାଜମାନ କରନ୍ତୁ ମଣିମା। ଆଜି ଏ ଯେଉଁ ଆନନ୍ଦ ମହୋତ୍ସବ ମଣିମାଙ୍କର ଆଜି ଏ ପ୍ରତ୍ୟାଗମନ ଲୀଳା, ନୀଳାଦ୍ରି ବିଜୟ, ନୀଳାଦ୍ରିରେ ବିଜୟ ହେବ ମହାପ୍ରଭୁଙ୍କର, ବଡ଼ବାଡ଼ ସାମନ୍ତଙ୍କର। ଅନେକ ଦିନର ବ୍ୟବଧାନ ପରେ ମହାପ୍ରଭୁ ଅଙ୍କିତ କରିବେ, ମଣ୍ଡିତ କରିବେ ଶ୍ରୀକ୍ଷେତ୍ର ରତ୍ନ ସିଂହାସନକୁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ ଶତଦଳ କମଳେ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଜୟ ହଉ। ଏପଟେ କାଳିଆ ସାମନ୍ତ କୋଟି ଓଡ଼ିଆର ମଉଡ଼ମଣି ଅନେକ ଦିନର ବ୍ୟବଧାନ ପରେ ପତି ପତ୍ନୀଙ୍କର ମିଳନ ହେବ ଆଉ ଆରମ୍ଭ ହେବ କଳହରେ ସରିବ, କିନ୍ତୁ ପିଠାରେ ମିଠାରେ ସରିଯିବ। ଆରମ୍ଭ ହବ ଲୁହରେ, ସରିବ ଦେଖିବେ ରସଗୋଲାରେ, ମିଠାରେ ସରିବ। ମହାପ୍ରଭୁ ଏମିତି ଏକ କାମ କରିବେ ଶେଷକୁ, ହେ ଲକ୍ଷ୍ମୀ, ଆଉ ରାଗନି, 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 ଏତେ କଥା କହୁଛ, ଏତେ ଗାଳି ଦଉଛୁ। ଶେଷକୁ କରିବେ କ'ଣ ନା ମହାପ୍ରଭୁ ଗୋଟେ ବଡ଼ ମିଠାକୁ ପୂରେଇ ଦେବେ ତାଙ୍କ ପାଟି ଭିତରେ। ପାଟିର ଚୁପ୍ କରିବା ପାଇଁ ସ୍ୱାମୀ ପ୍ରତି ମୁହୂର୍ତ୍ତରେ ଅନେକ କାର୍ଯ୍ୟ କରିଥାଏ। ସ୍ତ୍ରୀ ଯିଏ ହେଉଛନ୍ତି ସାକ୍ଷାତ ସ୍ୱାମୀର ଅର୍ଦ୍ଧ ସ୍ୱର, ଅର୍ଦ୍ଧ ଜୀବନର ଅଧା ଅଂଶର ପୂର୍ଣ୍ଣତାକୁ ଯେ ପ୍ରକାଶ କରିଥାଏ, ଆଉ ସତ୍ୟ ବ୍ରତ ହେଇକିନି ସତୀ ନାରୀ ଆମେ ଯାହାକୁ କହୁଛେ, ସତ୍ୟ ନିଷ୍ଠା ଜ୍ଞାନରେ ଯିଏ ବାନ୍ଧି ଦେଇଥାଏ ତା ସ୍ୱାମୀକୁ, ଅର୍ଥାତ୍ ତା ପତିକୁ, ତାକୁ ହିଁ କୁହାଯାଏ ସ୍ତ୍ରୀ। ଆପଣମାନେ ଅବଲୋକନ କରିବେ ମହାପ୍ରଭୁଙ୍କର ଏ ଯେଉଁ ନୀତି କାନ୍ତି ଚାଲିଛି ବର୍ତ୍ତମାନ, ସାନ୍ଧ୍ୟର ଆଗମନ। ମହାପ୍ରଭୁ ଅସ୍ତକାଳୀନ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର, ଉଦୟେ ବ୍ରାହ୍ମଣ ରୂପ ମଧ୍ୟାହ୍ନେ ତୁ ମହେଶ୍ୱର। ଏ ଅସ୍ତକାଳେ ସ୍ୱୟଂ ବିଷ୍ଣୁ ଏ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ବିଜେ ହେବେ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରେ, ଆଉ ଫେରିବେ ଆଜି ଯେଉଁ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥି, ଯେଉଁଦିନ ମହାପ୍ରଭୁ ବିଜେ ହେଇଥିଲେ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରେ। ଭଗବାନଙ୍କ ପାଖରେ ଆଜି ଇ ଯୋଉ ଲୀଳା, ଯୋଉ ବିପରୀତାତ୍ମକ ଗତିକୁ ମହାପ୍ରଭୁ ପ୍ରତ୍ୟେକ ଅଶୁଭକୁ ଶୁଭ ମଣିଥିଲେ, ଆଉ ମହାପ୍ରଭୁଙ୍କର ଏ ନୀତିକୁ ଆପଣମାନେ ଦେଖିବେ। ସନ୍ଧ୍ୟା ଧୂପ ସରିବ, ପ୍ରତି ରଥରେ ଚାରମାଳ ବନ୍ଧା ସରିଲାଣି, ଚାରୋଟି ବଡ଼ ବଡ଼ ମାଲ, ତା ଦେହରେ ନଡ଼ିଆ ପଟା ଆଉ ତାଳର ପଟା ବନ୍ଧା ହବ, ବାନ୍ଧିବେ ଭୋଇ ସେବକ। ଦେଖୁଛନ୍ତି ଏ ଯୋଉ ଚାର ବନ୍ଧା ହେଇଛି, ଭୋଇ ସେବକ ବାନ୍ଧିଛନ୍ତି। ଆଉ ଇଏ ଯୋଉ ନୀତିକାନ୍ତି ଭିତରେ କାଳିଆ ସାମନ୍ତ ବଡ଼ ଛଳିଆ ଠାକୁର ମଣିମା, ଏ ନେତ୍ର ପାଗଳ ଆପଣଙ୍କର କରିଦେବ। ଆପଣଙ୍କୁ ଯିଏ ଦେଖିଦେଇଛି ସେ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ସଂସାରର ସବୁ ମାୟା ବନ୍ଧନକୁ ଫିଟେଇ ଦେବା ଗୋଟିଏ ଶକ୍ତି ହେ ମଣିମା, ସେ ହେଉଛି ଆପଣଙ୍କର। ତା ଛଡ଼ା ଜୀବନର ଆଧାର ମୂର୍ତ୍ତି ହେଉଛି ମଣିମା। ଆଜି ଅନ୍ତିମ ମୁହୂର୍ତ୍ତରେ, ଆଜି ଏ ବର୍ଷର ରଥଯାତ୍ରାର ଅନ୍ତିମ ପର୍ବ ରଥ ଉପରେ ଆଜି ଆଉ ମାତ୍ର ଅଳ୍ପ ସମୟ। ଧନ୍ୟ ଧନ୍ୟ ମଣିମା, ତୋର ଏ ଆଖିକୁ ମୁଁ ଏ ଅଧମ ଦାସ କ'ଣ ବର୍ଣ୍ଣନା କରିବି? ତୋ ଆଖି ଆଗରେ ଆଖି ମିଶିଗଲେ ଆଖିରୁ ଲୁହ ବାହାରେ ନା ଆଖିରୁ ରକ୍ତ ବାହାରେ। ହେ ମଣିମା, ଆପଣଙ୍କର ସେ ଠାଣି, ଆପଣଙ୍କର ଆଜି ଯାତ୍ରାକୁ ଫେରିବେ ବୋଲିକିନି ଆଉ ଏ ସୁବର୍ଣ୍ଣ ଚିତା ନାହିଁ, ସୋଲ ଚିତାଟା ସୁବର୍ଣ୍ଣ ଭଳିଆ ଦେଖାଯାଉଛି ମଣିମା। ତୁଳସୀ ସେମିତି ସବୁବେଳ ପାଇଁ ମସ୍ତକ ଉପରେ ଆପଣ ତାକୁ ଧାରଣ କରିଛନ୍ତି ଏବଂ ଭକ୍ତକୁ ମୁଣ୍ଡ ଉପରେ ରଖିଛନ୍ତି। ଯୋଉ ଖଣ୍ଡୁଆ ପାଟକୁ ଆପଣ ଦେଖୁଛନ୍ତି, ଜୟଦେବ ଗୀତି ଗୋବିନ୍ଦ ଲେଖାଯାଇଛି, ତାକୁ ମହାପ୍ରଭୁ ମସ୍ତକରେ ଧାରଣ କରନ୍ତି ସବୁବେଳ ପାଇଁ। ଭକ୍ତ ପ୍ରିୟ ମାଧବ, ଆଜି ସମସ୍ତେ ଗୁହାରି କରୁଛନ୍ତି, ମଣିମା ଥକି ନାହିଁ ପାଦ ଶ୍ରୀକ୍ଷେତ୍ର ଯିବାକୁ, ମିନତି ହେଇନି ଶେଷ, ପର କରିଦେଲେ କିପରି ବଞ୍ଚିବି, ତୁମେ କୁହ ଜଗଦୀଶ। ମଣିମା, କେମିତି ତୁମେ ଛାଡ଼ିକିନି ଯିବ? ରତ୍ନ ସିଂହାସନରେ ସମସ୍ତ ପରିବାର ବ୍ୟକ୍ତିଙ୍କ ସହିତ ମିଶିଗଲା ପରେ, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ମିଶିଗଲା ପରେ କାଳେ ମଣିମା ଭୁଲିଯିବ, ଭୁଲିଯିବ। ଏଇଠି ତମେ ଅଛ, ମୁଁ ଅଛି। ମୁଁ ଯୋଉ ଦୁଃଖ ଗୁହାରି କରୁଛି ମଣିମା, ସତେ କି କାନ ଡେରିକି ଆପଣ ଶୁଣୁଛନ୍ତି। ଏପଟେ ଆଜି ଇନ୍ଦ୍ରଦେବ ଏମିତି ମଧ୍ୟ କରିଛନ୍ତି, ଦେଖୁନାହାନ୍ତି, ମହାପ୍ରଭୁଙ୍କର ଯିବା ପାଇଁ ବି ଇଚ୍ଛା ବି ହଉନି। ମହାପ୍ରଭୁ ବଡ଼ବାଡ଼ ସାମନ୍ତ ଦର୍ଶନ ଦେଲେଣି।
ସିଏ ଯେମିତିଆ, ଇଏ ମଧ୍ୟ ସେମିତିଆ ବଳିଆର ଭୁଜ। ନମାମି ସମୀଶାନ। ଆଙ୍କ ରୂପଟାକୁ ଟିକେ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ।